ସେନ୍ସର ଦେଖାଉଛି, ମାନେ ଆପଣ ରାଇଡିଂ ମୋଡ୍ ନେବା ହେଲେ ଗାଡ଼ି ଷ୍ଟାଣ୍ଡ ମାରିବାକୁ ପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଆଣିବା ପାଇଁ। ତ ଏଇଟା ଆମ ଡିସି ଯିବ, ଆମେ ତାଙ୍କ ଗାଡ଼ି ନେଇକି ଯିବୁ। ଆଉ ଇଲେକ୍ଟ୍ରିକ୍ ସ୍କୁଟିଟା ଆଣିବାର କାରଣ ହେଉଛି, ମୋର ଗାଡ଼ି ଅଲରେଡ଼ି କ'ଣ ବିକି ଦେଇଛି ସେଇ ଗାଡ଼ିଟା ଯେଉଁଟା ଥିଲା। ଏବେ ଖାଲି ଇଲେକ୍ଟ୍ରିକ୍ ଗାଡ଼ିରେ ଯିବା ଭାବୁଛି। ଡିସି ବି ଗୋଟେ ରେକମେଣ୍ଡ କରି ଗାଡ଼ି ଆଣ, ଇଲେକ୍ଟ୍ରିକ୍ ଗାଡ଼ି, ବୁଲାବୁଲି କରିବା ଟିକେ ଯାଇପାରିବା।
କାରଣ ଟ୍ରାଭେଲିଂ ମୋର ଅଧିକ ରହୁଛି ଆଉ ପେଟ୍ରୋଲ ଅଧିକ କନଜ୍ୟୁମ୍ ହେଉଛି, ବହୁତ ସାରା ଖର୍ଚ୍ଚ ଆସୁଛି। ତେବେ ଓଲାର ଭାଇ ଆଣିଛନ୍ତି, ମୁଁ ଗୋଟେ ପ୍ରୋ ମଡ଼େଲ୍ ଆଣିବି ଭାବୁଛି। ସେଟାର ଅଧିକ ରେଞ୍ଜ ଅଛି ଆଉ ଟିକେ ହାଲକା ପଇସା ପଡ଼ିବ, କିନ୍ତୁ ଫେସିଲିଟି ବହୁତ ଗୁଡ଼ିଏ ଅଛି। ତାର ନାଭିଗେସନ୍ ଅଛି, ଗୀତ ବାଜିବା ପାଇଁ। ମୋତେ ବି ଗୀତ ବେଶ ସ୍ପେସିଆଲି ଭଲ, ଟ୍ରାଭେଲ୍ କଲାବେଳକୁ ପ୍ରାୟତଃ ଗୀତ ଶୁଣେ। ତ ତାଙ୍କର ଗୀତ ସିଷ୍ଟମ୍ ଅଛି, ଆମେ କେଉଁଠି ବି ଷ୍ଟେ କଲେ ଆମେ ଗୀତ ବଜେଇ ପାରିବୁ। ତ ଆମର ପ୍ଲାନିଂ ଅଛି ଆଗକୁ ସେଇଟା ରିଭିଲ୍ କରିବା ପରେ, ମାନେ ଦୁଇଟା ବ୍ୟାଟେରୀ ଗାଡ଼ି ଧରିଯିବୁ, ଓଲା ସ୍କୁଟର, ମୋର ପ୍ରୋ ମଡ଼େଲ୍, ଆଙ୍କର ନନ୍ ପ୍ରୋ ମଡ଼େଲ୍। ତ ଦୁଇଟା ଧରି ଗଲା ପରେ ଟ୍ରାଭେଲ୍ କରିବା ଓଡ଼ିଶା, ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଦେଖିବା। ତ ଆପଣଙ୍କର ଭଲ ପାଇବା ସପୋର୍ଟ ରଖିବେ।
ନାଇଁ, ଏଇଟା ଚ୍ୟାଲେଞ୍ଜ ଭିଡ଼ିଓ।
ଚ୍ୟାଲେଞ୍ଜିଂ ହବ ବାଇକ୍ରେ କରୁଛନ୍ତି।
ସମସ୍ତେ ବାଇକ୍ରେ ବାଇକ୍ରେ ବୁଲୁଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ ବାଇକ୍ରେ କି ଆଜି ଯାଏଁ ବୁଲେନି। ଆମେ ଟ୍ରାଏ କରିବା ଇଲେକ୍ଟ୍ରିକ୍ ଅଲ୍ ଓଡ଼ିଶା ରାଇଡ୍ କରିବା।
ଗୋଟେ ଏନଭାଇରନମେଣ୍ଟାଲ ଗୋଟେ ସଚେତନ ରହିବ, ପଲ୍ୟୁସନ୍ ହେବନି ବାଇକ୍ରେ। ଆଉ ବ୍ୟାଟେରୀ ଦ୍ୱାରା ଆମେ ଟ୍ରାଏ କରିବୁ କୋଉଠି ରହିକିରି ମାନେ ଚାର୍ଜ ପଏଣ୍ଟ କରିବା, ବାହାରିବା।
ଏବେ ପ୍ଲାନିଂ ଅଛି, ପ୍ଲାନିଂ ସକ୍ସେସ୍ ହେଉଛି କି ନାହିଁ।
ହେଉଛି।
କଭର ମାରିକି ଆସ, ଯିବା।
ହେଲାନି, ଏଟା ତମର ଟାଟାରେ ପକେଇକି ଦେଖିବ।
ଟାଟା ଆସିବନି 2 ଦିନ।
ତ ବର୍ତ୍ତମାନ ଇନଷ୍ଟଲେସନ୍ ହେଉଛି ମିରର। ମିରର ଇନଷ୍ଟଲେସନ୍ ପରେ ଭାଇ ଆମକୁ ଜଣେଇବେ ଯେ ପ୍ରୋ ମଡ଼େଲର କ'ଣ କ'ଣ ପ୍ରାଇସ୍ ଅଛି, କ'ଣ ଫେସିଲିଟି, ନୂଆ ନୂଆ କ'ଣ ଫେସିଲିଟି ଅଛି।
ଏଇଟା ସବୁ ସେଟା ପ୍ଲସ୍ ଅଛି।
ଆଉ ଆଗର ଥିଲା ବେଲ୍ଟ ସିଷ୍ଟମ୍, ଏବେ ସବୁ ଚେନ୍ର ଆସିନି।
ଚେନ୍ ଡ୍ରାଇଭ୍ ଦେଖ।
ଚେନ୍ ଡ୍ରାଇଭ୍ ସବୁ କିଛି ଏପଟେ ଦେଖିବେ ଆପଣ। ଏଇଟା ଚେନ୍।
ଏଇଟା ଦେଖ, ଏଇଟା।
ଏଇଟା ବି ଅଛି। ଏ ଦେଖନ୍ତୁ, ପୂର୍ବରୁ ଆସିବାର ବେଲ୍ଟ ସିଷ୍ଟମ୍ ପୁରୁଣା ମଡ଼େଲରେ, କିନ୍ତୁ ବର୍ତ୍ତମାନ ସବୁ ଯାକ ନୂଆ ମଡ଼େଲରେ ଚେନ୍ ସିଷ୍ଟମ୍ ଆସୁଛି, ଯେଉଁଟାକି ଭଲ। ବେଲ୍ଟ ଛିଡ଼ିବାର ପ୍ରୋବ୍ଲେମ୍ ହେବ, କାରଣ ମିଳିବ କି ନାହିଁ, କିନ୍ତୁ ଚେନ୍ ମିଳିବ। ଆଉ ସର୍ଭିସ୍ ସେଣ୍ଟର ଆସିକି ସର୍ଭିସ୍ କରିବାକୁ ପଡ଼ିବ। ଆର ନମ୍ବର ପ୍ଲେଟ୍ କେବେ ଆସିବ?
କାଲି ପରଦିନ ଆସିବ, କାଲି ପରଦିନ ଆସିବ।
ତାଙ୍କର ଡକୁମେଣ୍ଟଟା ପଠେଇ ଦିଅ ମୋତେ। ନମ୍ବର ରଖିଛନ୍ତି ପରା, ପଠେଇ ଦିଅନ୍ତୁ, ପଠେଇ ଦେଇକି।
ଫାଇନାଲ ଗାଡ଼ି ଆଜି ନେବା, କ'ଣ କହୁଛ?
ହଁ, ଖୁସି ଲାଗୁଛି ଭାଇଙ୍କର। ମୁଁ ଆଜି ଭାଇ ତ ଅଲରେଡ଼ି ଟେଷ୍ଟ ଡ୍ରାଇଭ୍ କରିଛନ୍ତି, ମୁଁ ଟିକେ ଟେଷ୍ଟ ଡ୍ରାଇଭ୍ କରି ଭାଇଙ୍କର ଗାଡ଼ି କେମିତି ଲାଗୁଛି କ'ଣ।
ହେଲା, ରେଡ଼ି। ପ୍ରୋ ମଡ଼େଲ କହିଦେବ ଯୋଉ 300 କେତେ ରହୁଛି।
ହେଲା।
IDC range.
ତ ବର୍ତ୍ତମାନ ଭାଇ ପଚାରିଲେ ଯେ ପ୍ରୋ ମଡ଼େଲରେ କ'ଣ କ'ଣ ଏକ୍ସଟ୍ରା ଫେସିଲିଟି ଅଛି ଏଇ ସ୍କୁଟରଠୁ, ମାନେ ଏଇ ସ୍କୁଟିଠୁ କ'ଣ କ'ଣ ଏକ୍ସଟ୍ରା ଫେସିଲିଟି ଅଛି ଆଉ କ'ଣ କ'ଣ ମାନେ ଅଧିକ କିଛି ଇମ୍ପ୍ରୁଭମେଣ୍ଟ କରାହେଇଛି ନା କ'ଣ ପ୍ରୋ ମଡ଼େଲ, କାରଣ କ'ଣ ପ୍ରାଇସ୍ ଆଉଛି?
ଏବେ ଆକ୍ଚୁଆଲି ଆମ ପାଖରେ ପ୍ରୋର ଚାରିଟା ଭେରିଏଣ୍ଟ ଅଛି, ଯେଉଁଟାକି ଆପଣଙ୍କର ଷ୍ଟାର୍ଟିଂ 3 କିଲୋୱାଟ୍ରୁ 4 କିଲୋୱାଟ୍ ପ୍ଲସ୍ ଅଛି ଆପଣ 4 କିଲୋୱାଟ୍ ଯେଉଁଟା ପ୍ରୋ ପ୍ଲସ୍ ରହିବ, ପ୍ଲସ୍ 5.3 କିଲୋୱାଟ୍ର ଯେଉଁଟା ପ୍ରୋ ପ୍ଲସ୍ ରହୁଛି। ବ୍ୟାଟେରୀ ଚାରିଟା ଭେରିଏଣ୍ଟର ବ୍ୟାଟେରୀ ଆସିବ, ଯେଉଁଟାକି ଏବେ ଅପଡେଟେଡ୍ ଜେନ୍ 3ରେ କମ୍ପାନୀ ଯେଉଁଟା ଚେଞ୍ଜ କରୁଛି, ଯେଉଁଟାକି ବେଲ୍ଟ ଡ୍ରାଇଭ୍କୁ ସେ ମିଡ୍ ଡ୍ରାଇଭ୍ ମୋଟର ଚେନ୍ ଡ୍ରାଇଭ୍ରେ ଚେଞ୍ଜ କରୁଛି, ଯେଉଁଟାକି ଆପଣଙ୍କର କିଛି ଇସ୍ୟୁ ଥିଲା କି ବେଲ୍ଟ ଛିଡ଼ି ଯାଉଥିଲା କି ହବ୍ ମୋଟରରେ ଆପଣଙ୍କର ପଞ୍ଚର ଆସିଷ୍ଟାନ୍ସ ମିଳୁନଥିଲା। ତେବେ ଚେନ୍ ଡ୍ରାଇଭ୍ରେ ମାଇଣ୍ଡ ଫ୍ରିରେ ଚଲେଇବା ପାଇଁ ହେଲେ କମ୍ପାନୀ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟୁ ହ୍ୱିଲର ସେକ୍ଟରରେ ଇଣ୍ଟ୍ରୋଡ୍ୟୁସ୍ କଲା, ଯେଉଁଟାକି କେବଳ ଓଲା କମ୍ପାନୀ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ହେଲେ ଲଞ୍ଚ କରୁଛି ଚେନ୍ ଡ୍ରାଇଭ୍। ପ୍ଲସ୍ ସେ ଗାଡ଼ିର ଯେଉଁଟା ଟପ୍ ସ୍ପିଡ୍ 90 ଥିଲା, 120 ପ୍ରୋରେ ଆସୁଥିଲା, ଏବେ ସେଇଟାକୁ 123, 125 ଯାଏଁ ବଢ଼େଇଲାଣି। ପ୍ଲସ୍ ଏଇଥିରେ ଆପଣଙ୍କର ଇକୋ, ନର୍ମାଲ, ସ୍ପୋର୍ଟସ୍, ହାଇପର ଚାରିଟା ମୋଡ୍ ରହୁଛି। ଆପଣ ଯେଉଁ ବି ମୋଡ଼୍ରେ ଚଲେଇ ପାରିବେ। Economy mode, normal mode, sports ଯେଉଁଟା ୟଙ୍ଗ ଜେନେରେସନ୍ ପାଇଁ ରହିବ, ହାଇପର ମୋଡ୍ ଆସିବ ଯେଉଁଟା 125 ସ୍ପିଡ୍ ଆସିବ, ସେ ସ୍ପିଡ଼୍ରେ ମଧ୍ୟ ଚଲେଇ ପାରିବେ। ପ୍ଲସ୍ 34 ଲିଟରର ବହୁତ ବଡ଼ ଡିକି ସ୍ପେସ୍ ଦେଉଛି, ଯେଉଁଟାକି ଆପଣଙ୍କର ଓଲା କମ୍ପାନୀ ଛାଡ଼ିଲେ ଅଦର କମ୍ପିଟିଟର୍ସ ମାନେ ଏବେ ଏବେ ସେଗୁଡ଼ାକୁ ମଡ଼ିଫାଏ କରୁଛନ୍ତି। ପ୍ଲସ୍ ଏବେ ଯାଏଁ ଚେନ୍ ଡ୍ରାଇଭ୍ ମୋଟର କେଉଁଥିରେ ବି ଆସିନି, ଓଲା ଲଞ୍ଚ କଲା, ଯେଉଁଟାକୁ ଓଲାକୁ କମ୍ପିଟିଟର୍ସ ମାନେ ଫଲୋ କଲେଣି। ପ୍ଲସ୍ ଆମର ଦେଉଛନ୍ତି 8 years, 1.25 thousand kilometers ଯାଏଁ କମ୍ପାନୀର ବ୍ୟାଟେରୀ ୱାରେଣ୍ଟି ରହୁଛି, ଯେଉଁଟାକି ଅଦର କମ୍ପିଟିଟର୍ସ ମାନେ ଏବେ ବି ସେମାନଙ୍କର 8 ଇୟର୍ ଆଉ 80,000 କିଲୋମିଟର୍ସ ଯାଏଁ ଏକ୍ସଟେନସନ୍ ନେଇଛନ୍ତି ଏବେ ଯାଏଁ। କିନ୍ତୁ ଆମର ଅଛି 8 ବର୍ଷ, 1,25,000 କିଲୋମିଟର ଯାଏଁ ଆପଣ ଏକ୍ସଟେନସନ୍ ନେଇପାରିବେ। ପ୍ଲସ୍ ଆପଣଙ୍କର ପ୍ରୋ ପ୍ଲସ୍ରେ ଆପଣଙ୍କର 13 କିଲୋୱାଟ୍ର ମୋଟର ରହୁଛି, ପାଞ୍ଚଟା ଷ୍ଟନିଂ କଲର୍ସ ରହୁଛି। ଏବେ ଆଗ ମ୍ୟାଟ୍ ଫିନିଶ୍ କଲର୍ ଆସୁଥିଲା, କମ୍ପାନୀ ସେଟାକୁ ମୋଡ଼ିଫାଏ କରିକି ଏବେ ଗ୍ଲସି କଲର୍ସ ଆଣିଛି, ଯେଉଁଟାକି ମାର୍କେଟକୁ ଲୋକମାନଙ୍କର ଚଏସ୍ ରହୁଛି ଗ୍ଲସି କଲର୍ସ। ପ୍ଲସ୍ ଆପଣଙ୍କର ଟପ୍ ସ୍ପିଡ୍ 140 ଯାଏଁ ବଢ଼େଇଛି ପ୍ରୋ ପ୍ଲସ୍ରେ। ଆଉ ଆପଣଙ୍କର IDC range ରହୁଛି 320 ଆସୁଛି, ଯେଉଁଟାକି ଆପଣଙ୍କର 250 60 ରେଞ୍ଜରେ ଆପଣ କଭର୍ କରିପାରିବେ ସିଙ୍ଗଲ ରାଇଡ଼ିଂରେ।
ପ୍ଲସ୍ ଆମର ଗାଡ଼ିରେ ରିଭର୍ସ ମୋଡ୍ ରହୁଛି, କ୍ରୁଜ୍ କଣ୍ଟ୍ରୋଲ ରହୁଛି, ପ୍ଲସ୍ ଆପଣ କଲିଂ ଫଙ୍କସନ୍, ଗୀତ ଫିତ ବଜେଇ ପାରିବେ, ଯେଉଁଟାକି ପାର୍ଟି ମୋଡ୍ ରହୁଛି। ଏବେ କନସର୍ଟ ମୋଡ୍ ନୂଆ ଆଡ଼୍ ହେଇଛି, ଯେଉଁଟାକି ଆପଣଙ୍କର ଦୁଇ ତିନି ଜଣ ସାଙ୍ଗ ପାଖରେ ଯଦି ଓଲା ଅଛି, ଆପଣ ଗୋଟେ ଗୀତ ତିନିଟା ସ୍କୁଟିରେ ବଜେଇ ପାରିବେ, ସେ ଫଙ୍କସନ୍ ମଧ୍ୟ ଦେଇଛି। ମଲ୍ଟିପଲ୍ ପ୍ରୋଫାଇଲ୍ସ, ଯେମିତି ଆମେ ସୋସିଆଲ ମିଡ଼ିଆରେ ଆଡ଼୍ କରୁଛେ ମଲ୍ଟିପଲ୍ ପ୍ରୋଫାଇଲ୍ସରେ, ସେଗୁଡ଼ା ମଧ୍ୟ ଆମେ କରିପାରିବା। ଆମର ଯଦି କିଛି ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ୟଙ୍ଗ ଅଛନ୍ତି, ସେମାନଙ୍କୁ ଆମେ ଗାଡ଼ିର କଣ୍ଟ୍ରୋଲ ଦେଇକି ଆମେ ମଧ୍ୟ ଦେଇପାରିବା। ପ୍ଲସ୍ ଗାଡ଼ିରେ ଆମେ GPS location ଆମର ସବୁ ମଡ଼େଲରେ ଇନବିଲ୍ଟ ଅଛି, ତ ଆପଣଙ୍କର କେବେ ବି ଚୋରି ହେବାର ଚାନ୍ସେସ୍ ନାହିଁ। ଆପଣ ଏନି ଟାଇମ୍, ଏନି ମୋମେଣ୍ଟରେ ଆପଣଙ୍କ ମୋବାଇଲରେ ଲଗ୍ଇନ୍ କରିକି କମ୍ପାନିଆନ୍ ଆପ୍ରେ ଆପଣଙ୍କର ଭେହିକଲ୍ କେଉଁଠି ଅଛି ଲୋକେଟ୍ କରିପାରିବେ ଇଜିଲି। ଏସବୁ ଫ୍ୟାସିଲିଟି ରହୁଛି। ପ୍ଲସ୍ ଆଗରେ ପଛରେ ଦୁଇଟା ଯାକ ଡିସ୍କ ବ୍ରେକ୍ ରହୁଛି ଗାଡ଼ିରେ।
ABS।
ABS system ରହୁଛି, କମ୍ବି ବ୍ରେକିଂ ସିଷ୍ଟମ୍ ବି ଆସିବ। ଆଉ ଆପଣଙ୍କର ଏବେ ତ ମାର୍କେଟ ଯାହା PM driver subsidy ବି ରହୁଛି 5000, ପ୍ଲସ୍ 1 କିଲୋୱାଟ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବସିଡ଼ି ବି ରହୁଛି 5000। ତ ଏବେ ବହୁତ ସେଲିଂ ଚାଲିଛି ଆମର S1X model ଆଉ ପ୍ରୋ ମଡ଼େଲ ଦୁଇଟା ଯାକ କଷ୍ଟମର ବୁକିଂସ୍ ରହୁଛି।
କ'ଣ କ୍ୱେଶ୍ଚିନ୍ ଆନ୍ସର୍?
ହଁ, ତ ମୁଁ ସାର୍ ପଚାରିବାକୁ ଚାହୁଁଛି ଯେ ଆପଣ ଡାଉନ୍ ପେମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି କି ଲୋକମାନଙ୍କୁ?
ହଁ, ଆମେ ଷ୍ଟାର୍ଟିଂ ଆମର ଜିରୋ ଡାଉନ୍ ପେମେଣ୍ଟରୁ ବି ହେଉଛି।
ଜିରୋ ଡାଉନ୍ ପେମେଣ୍ଟରୁ?
ହଁ, ଭଲ CIBIL
ପ୍ରୋ ମଡ଼େଲ ଯଦି pro model ନେବା, ପ୍ରୋ ପ୍ଲସ୍ଟା ନେବା ତ କେତେ କ'ଣ ଡାଉନ୍ ପେମେଣ୍ଟ ଆସେ ମାସକୁ ମାସ?
ପ୍ରୋ ପ୍ଲସ୍।
ଆଉ 3 ବର୍ଷିଆ କଲେ କେତେ କ'ଣ ଆସିବ, 2 ବର୍ଷିଆ କେତେ କ'ଣ ଆସିବ?
ଷ୍ଟାର୍ଟିଂ ଆମର ଜିରୋ ଡାଉନ୍ ପେମେଣ୍ଟରୁ ରହୁଛି। ଯଦି ଆପଣଙ୍କର ସିବିଲ୍ ଭଲ ଥିବ, ଆରାମସେ ଆପଣ ଷ୍ଟାର୍ଟିଂ 4-5 ଥାଉଜେଣ୍ଡରୁ ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ନେଇପାରିବେ। ପ୍ଲସ୍ ମିନିମମ୍ ଡାଉନ୍ ପେମେଣ୍ଟ ଆମର 15ରୁ 20 ହଜାର ଭିତରେ ଆସୁଛି। ସେଇଟା ଆପଣ 6 ମାସରୁ ଧରି 36 ମାସ, ପ୍ଲସ୍ ଅଦର ଯେଉଁ ଫାଇନାନ୍ସର ଅଛନ୍ତି, 48 ମନ୍ଥସ୍ ଯାଏଁ ଆପଣଙ୍କୁ ଫାଇନାନ୍ସ ପ୍ରୋଭାଇଡ଼ କରୁଛନ୍ତି। 15 ମିନିଟ୍ରେ ଆମର ଫାଇନାନ୍ସ ପ୍ରୋଭାଇଡ଼।
ମୁଁ ଏବେ ଯଦି ଚାହୁଁଛି ଗୋଟେ ପ୍ରୋ ପ୍ଲସ୍ ନେବା, ଗୋଟେ ଯେଉଁ 5.3 ୱାଟ୍ର ଗୋଟେ ଅଛି, ସେଇଟା ଯଦି ନେବାକୁ ଚାହୁଁଛି, ମୋତେ କେତେ ଡାଉନ୍ ପେମେଣ୍ଟ ପଡ଼ିବ? ମୁଁ ଜିରୋ ଡାଉନ୍ ପେମେଣ୍ଟ ନେବାକୁ ଚାହୁଁଛି, ମାସକୁ ମାସ କେତେ ପଡ଼ିବ?
ଜିରୋ ଡାଉନ୍ ପେମେଣ୍ଟରେ ସିବିଲରେ ଆପଣ ଚେକ୍ କଲା ପରେ
ସିବିଲ୍ ଚେକ୍ କଲା ପରେ?
ପାଖାପାଖି ମାନେ ଅନୁମାନିକ
ପାଖାପାଖି ଆପଣଙ୍କୁ 5ରୁ 6 ଥାଉଜେଣ୍ଡ ଏମିତି ଆସିବ।
ଏମିତି ଆସିବ ନା?
ହଁ।
3 ଇୟର୍ସ ପାଇଁ ସେଇଟା?
ହଁ।
3 ଇୟର୍ସ ପାଇଁ ଭାଇ କହିଲେ କି ଯେଉଁ ଆମର ଗୋଟେ ପ୍ରୋ ପ୍ଲସ୍ ମଡ଼େଲଟା ଅଛି, ସେଇଟା ପାଖାପାଖି ଆମକୁ ଜିରୋ ପେମେଣ୍ଟରେ ଡାଉନ୍ ପେମେଣ୍ଟ ନେଉଛନ୍ତି ତ 5,500, 6,000 କିନ୍ତୁ ସମଥିଙ୍ଗ ପଡ଼ିବ। ସେଇଟା ଆପଣ ସିବିଲ୍ ଚେକ୍ ହେବ। ସିବିଲ୍ ଯଦି ଆପଣ କରେକ୍ଟ ଅଛି, ଆପଣ ବାହାରେ ଆଉଟସାଇଡ଼୍ ବେଶୀ ଲୋନ୍ କରୁନାହାନ୍ତି, ତ ଆପଣଙ୍କୁ ଠିକ୍ ଠାକ୍ରେ ମିଳିଯିବ, କମ୍ ଆମାଉଣ୍ଟରେ ମିଳିବ। ଯଦି ଆପଣ ଅଧିକ ସିବିଲ୍ ଥିବ, ସେଇଟା ରିଜେକ୍ଟ ହେଇଯିବ। ତେବେ ଯିବା, ଆଉ ଭାଇଙ୍କର କିଛି ପେପର ପତ୍ର ଅଛି, ରାମ ଭାଇଙ୍କର।
ଫାଷ୍ଟ ଆପଣ କିଟା ଅନ୍ କଲେ, ଚାବି ଅନ୍ କଲା ପରେ ଆମର ଡିସପ୍ଲେ ଦେଖାଉଛି କେତେ ପରସେଣ୍ଟ ଚାର୍ଜ ଅଛି, ପ୍ଲସ୍ କେତେ କିଲୋମିଟର ଯିବ। ପ୍ଲସ୍ ଏଇଟା ପାର୍କିଂ ମୋଡ୍ରେ ଅଛି, ଟୋଟାଲ କିଲୋମିଟର ଆପଣ କେତେ ରାଇଡ୍ କରୁଛନ୍ତି ସେଇଟା ଆପଣଙ୍କୁ ଦେଖାଉଛି।
ଏଇଟା ଯେଉଁ ଟ୍ରିପ୍ଟା 100 ହେଲା ପରେ ଟ୍ରିପ୍ଟା ଦେଖା?
ନାଇଁ, ଏଇଟା ୱାନ୍ ଟ୍ରିପ୍ ମିନ୍ସ ଆପଣ ଏଇଠୁ ରାଇଡ୍ କଲେ, ଯୋଉଠି ଆପଣ ଚାବି ବନ୍ଦ କଲେ, ସେଇଟା ୱାନ୍ ଟ୍ରିପ୍, ମାନେ କେତେ କିଲୋମିଟର ରାଇଡ୍ କଲେ ଦେଖାଉଛି। ଏଇଟା ଟୋଟାଲ କିଲୋମିଟର୍ସ ଆଡ୍ ହେଇଯିବ। ପ୍ଲସ୍ ଆମର ଏଇଟା ପାର୍କିଂ ମୋଡ୍ରେ ଅଛି, ଯେହେତୁ ଏଇଟା ସାଇଡ୍ ଷ୍ଟାଣ୍ଡ ସେନ୍ସର ଦେଖାଉଛି, ମାନେ ଆପଣ ରାଇଡିଂ ମୋଡ୍ ନେବା ହେଲେ ଗାଡ଼ି ଷ୍ଟାଣ୍ଡ ମାରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଏଇଟା ରିଭର୍ସ ବନ୍ଦ କଲା ପରେ ପୁଣି ନେକ୍ସଟ ରୋଟେଟ୍ କଲେ ଆପଣଙ୍କର ଡିକି ସ୍ପେସ୍ଟା ଖୋଲୁଛି, ଯୋଉଟାକି ବୁଟ୍ ସ୍ପେସ୍ ଆସିବ 34 ଲିଟର। ପ୍ଲସ୍ ସେଇଟା ଆପଣଙ୍କର ପୋର୍ଟେବଲ୍ ଚାର୍ଜର ଦେଉଛି, ଯୋଉଟାକି 750 ୱାଟ୍ର। ଆପଣ ନର୍ମାଲ ହୋମ୍ ପ୍ଲଗିଂ ଚାର୍ଜିଂରେ ଚାର୍ଜ ବସେଇ ପାରିବେ। ଆପଣ ଇଜିଲି ଏଇଟା ଚାର୍ଜ ବସେଇଲେ, ଏଟାକୁ ଆପଣ ଷ୍ଟାଣ୍ଡରେ ରଖିଲେ, ଆଉ ଏଇଟା ଆପଣଙ୍କର ଘଣ୍ଟା ରହୁଛି। ଏଇଟା ଆପଣ ପଛପଟେ ପୁସ୍ କଲେ,
ପ୍ଲସ୍ ପ୍ରାଇସ୍ ଆସିବ 147।
ଏଇଠି ଆପଣଙ୍କ ଡିସପ୍ଲେରେ ଶୋ ହେବ କେତେ ପରସେଣ୍ଟ ଚାର୍ଜିଂ ଅଛି, 100% କେତେ କିଲୋମିଟରରେ ଆସିବ।
147। 40 ସ୍ପିଡ଼ରେ ଚଲେଇଲେ 150, 180, ନର୍ମାଲ ସ୍ପିଡ଼ରେ ଚଲେଇଲେ 120।
ସ୍ପଞ୍ଜ ଅଛି ଏଇଟା। ନେକ୍ସଟ ଆପଣ ରାଇଡିଂ ମୋଡ୍ରେ ଏଇଠି ପ୍ରୋଭାଇଡ କରୁଛି କମ୍ପାନୀ ଆପଣଙ୍କୁ ରିଭର୍ସ ମୋଡ୍। ଆପଣ ଯୋଉଟାକି ମାର୍କେଟ ପ୍ଲେସ୍ରେ ଆପଣ ଯଦି ପଛକୁ କିଛି ଯିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଗୋଡ଼ରେ ନ ଯାଇକି ଆପଣ ରିଭର୍ସ ମୋଡ୍ ନେଇପାରିବେ, ଡି ଏକ୍ସଲେଟ୍ କରିପାରିବେ। ଓଲଟା ମୋଡ଼ିଲେ ଆପଣଙ୍କ ରିଭର୍ସ କାମ ଦେବ। ଏଇଟା ହେଉଛି ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ। କ୍ରୁଜ୍ କଣ୍ଟ୍ରୋଲଟା ଆପଣ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି ଆପଣ ହାଇୱେରେ, ନେକ୍ସଟ ଆପଣଙ୍କର ଗୋଟେ ସେଟ୍ କରିବା ପାଇଁ ଲିମିଟ୍ ଅଛି ସ୍ପିଡ଼ର, 40, 50, 60 ସ୍ପିଡ଼ରେ ଆପଣ ଯାଉଛନ୍ତି, କ୍ରୁଜ୍ କଣ୍ଟ୍ରୋଲ ପ୍ରେସ୍ କଲେ ଆପଣଙ୍କର ଲିମିଟ୍ଟା ସେଟ୍ ହେଇଗଲା। ଆପଣ କନଷ୍ଟାଣ୍ଟଲି ଗୋଟେ ସ୍ପିଡ଼ରେ ହାଇୱେରେ ଲଙ୍ଗରେ ଯାଇପାରିବ, ଆପଣଙ୍କର ରେଞ୍ଜ ମଧ୍ୟ ପ୍ରପର୍ ଆସିବ। ପ୍ଲସ୍ ଆପଣ ଯଦି ସେଇଟାରେ ହିଁ ବ୍ରେକ୍ ଆପଣ ପ୍ରେସ୍ କରୁଛନ୍ତି କି ଏକ୍ସଲେଟର ରିଲିଜ୍ କରୁଛନ୍ତି, ସେ କ୍ରୁଜ୍ କଣ୍ଟ୍ରୋଲ ଅଫ୍ ହେଇଯାଉଛି। ଏଇଟା ଆପଣଙ୍କୁ ଦେଉଛି ମୋଡ୍, ଯୋଉଟାକି ମୁଁ ଆପଣଙ୍କୁ କହୁଥିଲି, ଇକୋ, ନର୍ମାଲ, ସ୍ପୋର୍ଟସ ତିନିଟା ମୋଡ୍ ରହୁଛି। ତ ବାଇ ଡିଫଲ୍ଟ ଆପଣଙ୍କର ନର୍ମାଲ ମୋଡ୍ରେ ଗାଡ଼ି ରହୁଛି। ଆପଣ ନେକ୍ସଟ ଆପଣଙ୍କର ନର୍ମାଲ ମୋଡ୍ରୁ ରାଇଡିଂ ମୋଡ୍ ଯିବାକୁ ହେଲେ ଆପଣଙ୍କୁ ଲେଫ୍ଟ ସାଇଡ୍ ନେବାକୁ ପଡ଼ିବ, ଯୋଉଟାକି ଇକୋନୋମି ମୋଡ୍ ଆସିବ। ମୋଡ୍ରୁ ପୁଣି ନର୍ମାଲ ମୋଡ୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲେ ସ୍ପୋର୍ଟସ ମୋଡ୍। ଏଇଟା ଆପଣଙ୍କର ସେଲ୍ଫ, ଏଇଟା ହେଉଛି କ୍ରୁଜ୍ କଣ୍ଟ୍ରୋଲ, ଏଇଟା ହେଉଛି ଆପଣଙ୍କର ରିଭର୍ସ। ନେକ୍ସଟ ଆପଣଙ୍କର ଏପଟେ ଆସିଯାଉଛି, ଆପଣଙ୍କର ଅପର ଡିପର ଲାଇଟ୍ ରହିବ, ପ୍ଲସ୍ ଆପଣଙ୍କ ଲେଫ୍ଟ ରାଇଟ୍ ଇଣ୍ଡିକେଟର ରହୁଛି। ଏଇଟା ଆପଣଙ୍କର ହର୍ନ। ବୁଟ୍ ସ୍ପେସ୍ ପାଇଁ ବୋଲିକି ଏଇଠି ମଧ୍ୟ ଦେଇଛି, ଆପଣ ସ୍ପେସ୍ ରଖିପାରିବେ ଇଜିଲି, ମୋବାଇଲ ବଗେରା କ୍ୟାରି କରିପାରିବେ। ଆଉ ଆପଣଙ୍କର ଏବେ ମୁଁ ରାଇଡିଂ ମୋଡକୁ ନେଇକି ଦେଖାଉଛି। ଆପଣଙ୍କର ୱାନ୍ସ ଚାବି ଅନ୍ କରି ଷ୍ଟାର୍ଟ କଲା ପରେ ଆପଣ ସାଇଡ୍ ଷ୍ଟାଣ୍ଡ ମାରିବେ। ୱାନ୍ସ ସାଇଡ୍ ଷ୍ଟାଣ୍ଡ ମାରିଲା ପରେ
କମ୍ପାନୀ ଆଇଟିସି
ବ୍ରେକ୍ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ। ଲେଫ୍ଟ ସାଇଡ୍ ହଉ କି ରାଇଟ୍ ହ୍ୟାଣ୍ଡ ସାଇଡ୍, କୋଉଟା ବି ଗୋଟେ ବ୍ରେକ୍ ଆପଣ ପ୍ରେସ୍ କଲା ପରେ ସେଲ୍ଫଟାକୁ ସିଙ୍ଗଲ କ୍ଲିକ୍ କରିବେ। ସିଙ୍ଗଲ କ୍ଲିକ୍ କଲେ ଆପଣଙ୍କୁ ଡିସପ୍ଲେରେ ପାର୍କିଂ ମୋଡ୍ ଦେଖେଇବ। ପାର୍କିଂରୁ ନର୍ମାଲ ମୋଡକୁ ଆସିଲା। ୱାନ୍ସ ନର୍ମାଲ ମୋଡକୁ ଗାଡ଼ି ଆସିଲା ପରେ ଆପଣ ରାଇଡିଂ ମୋଡକୁ ନେଇପାରିବେ। ଏବେ ରାଇଡିଂ ମୋଡରେ ଯୋଉ ନର୍ମାଲ ଆସିଲା, ଏଇଟା ଆପଣଙ୍କର 60-70 କିଲୋମିଟର ଯାଏଁ ରାଇଡ୍ ହେଇପାରିବ।
ଅଧିକା ରେଞ୍ଜ ପାଇଁ ହେଲେ ଇକୋ ମୋଡ।
ଆପଣଙ୍କୁ ସ୍ପୋର୍ଟସ ମୋଡ୍ ନେଲେ ଆପଣଙ୍କୁ ଲେଫ୍ଟ ସାଇଡ୍ ଇଣ୍ଡିକେଟର ପ୍ରେସ୍ କଲେ ଆପଣ ଇକୋ ମୋଡ୍ ଆସିଲା, ଯୋଉଟାକି ଆପଣ 160ରୁ 185 ଯାଏଁ ରେଞ୍ଜ ପାଇବେ। ଏବେ ଆପଣଙ୍କୁ ମୋଡଟାକୁ ସେଟ୍ କରିକି ନର୍ମାଲରୁ ପୁଣି ସ୍ପୋର୍ଟସ ମୋଡ୍ ଆଣିଲେ ସେଇଥିରେ ଆପଣଙ୍କର 123 ସ୍ପିଡରେ ଆପଣ କେତେ ରେଞ୍ଜ ଯିବ, କେତେ ପରସେଣ୍ଟ ଚାର୍ଜ, ସେଇଟା ଆପଣ ଡିସପ୍ଲେ ହେବ।
ଇଏ ତ ଲାଗିଲା ସୋସିଆଲ ମିଡ଼ିଆ ତ
ଏଇଟା ହେଉଛି ଆପଣଙ୍କର ରିଭର୍ସ ମୋଡ୍। ରିଭର୍ସ କଲେ, ଡିଏକ୍ସଲେଟ୍ କଲେ ପଛକୁ ଯିବ, ପୁଣି ରିଭର୍ସଟାକୁ ଆପଣ ଅଫ୍ କଲେ ଆଗକୁ ଯିବ। ଏଇଟା କ୍ରୁଜ୍ କଣ୍ଟ୍ରୋଲ। ଏବେ କମ୍ପାନୀ ଆପ୍ ଅଛି, ଯୋଉଟାକି ଓଲା ଇଲେକ୍ଟ୍ରିକ୍ ଆପ୍ ସେଇଟା ଇନଷ୍ଟଲ୍ କରିଦେବେ।
ବିଏସ୍ଏନ୍ଏଲ୍ ଲାଗିବ। 2020-21 ବର୍ଷ 3 ବର୍ଷ 4 ବର୍ଷ ଚଲେଇଲା ପରେ ସେ ବ୍ୟାଟେରୀ କମ୍ପାନୀ ଆଗେ ଇମ୍ପୋର୍ଟ କରୁଛି। ଏବେ ଯୋଉଟା ଲାଗୁଛି ଓଲାର ନିଜର ବ୍ୟାଟେରୀ ଲାଗୁଛି, ସେଟା ଏଲଜି କମ୍ପାନୀର ବ୍ୟାଟେରୀ।
ନାଇଁ, ଓଲା ଇଲେକ୍ଟ୍ରିକ୍ ପ୍ଲେ ଷ୍ଟୋର, ଓଲା ଇଲେକ୍ଟ୍ରିକ୍।
ଏଲଜି କମ୍ପାନୀ ବ୍ୟାଟେରୀ ସେମାନେ ବ୍ୟାଟେରୀ ବନେଇକି କମ୍ପାନୀ କମ୍ପାନୀ ନିଜର ବ୍ୟାଟେରୀ। ପେଟ୍ରୋଲ ଗାଡ଼ିରେ ନର୍ମାଲ ବ୍ୟାଟେରୀ ପଡ଼ିବା ପାଇଁ ହେଲେ ସବସିଡି ଦିଆଯାଉଛି
ଓଲା ଇଲେକ୍ଟ୍ରିକ୍
ହଁ,
1200 ଟଙ୍କା ବ୍ୟାଟେରୀ।
ଗାଡ଼ିରେ ଆପଣଙ୍କର ଟାୟାର ପ୍ରେସର ରହିବ, ଯୋଉଟାକି ଆଗରେ 28, ପଛରେ 33 ଦେବେ।
ଖଣ୍ଡା ନେଇକି ଟିଭିଏସ୍ ଦେଇଦିଅ ସବୁଗୁଡ଼ା ପିନ୍ଧିବ।
ପ୍ଲସ୍ ଆପଣଙ୍କର ମିନିମମ୍ 20% ଚାର୍ଜ ଥିବ, ଆପଣଙ୍କୁ ଚାର୍ଜ ବ୍ୟାକଅପ୍ରେ ରଖିବେ। ଯେହେତୁ ବ୍ୟାଟେରୀର ୱାରେଣ୍ଟି କଭରେଜ ପାଇଁ କମ୍ପାନୀର ଗାଇଡ଼ଲାଇନ୍ସ ରହୁଛି, ଆପଣ ଗୋଟେ 15ରୁ 20% ଚାର୍ଜ ଥିବ, ଚାର୍ଜରେ ବସେଇଦେବେ।
20-25 ଦିନ ଲାଗୁଛି, ମିନିମମ୍ ମଙ୍ଗଳଗିରି ଯାଇକି।
ଯେମିତି ମୋବାଇଲରେ 20% ବି ଆସିଲେ ଚାର୍ଜ କରିବ, ସେମିତି ସେମ୍ ଗାଡ଼ିର ବି ସେମ୍।
କମ୍ପାନୀ କାହିଁକିନା ୱାରେଣ୍ଟି ପାର୍ଟସ କମ୍ପାନୀ ଏତେ ଇଜିଲି ଦେଇଦେବ। ତାର ଭିଡ଼ିଓ ବନେଇବ, ଭିଡ଼ିଓ ବନେଇଲା ପରେ କ୍ଲେମ୍ ହବ, କ୍ଲେମ୍
ମୋବାଇଲ ନମ୍ବର
147।
29।
କୋଉଟା ବି ନାହିଁ, ସବୁଗୁଡ଼ା ବୁକିଂ କଲେ ଆସିବ।
ତ ଏ ଆପ୍ଲିକେସନଟା କ'ଣ ପାଇଁ ଡାଉନଲୋଡ଼ କରାହେଲା?
ଆପ୍ଲିକେସନରେ ଆପଣ ଦେଖନ୍ତୁ, ଆପ୍ଲିକେସନରେ ଆପଣଙ୍କୁ କେତେ ପରସେଣ୍ଟ ଗାଡ଼ିରେ ଚାର୍ଜ ଅଛି ଆପଣ ଦେଖିପାରିବେ।
କମ୍ପାନୀ ଆମର ଡାଇରେକ୍ଟ ଯିଏ ବି ଗୋଟେ ବୁକିଂ କରିବ ଓଲାର ଇମ୍ପୋର୍ଟ ବୁକିଂ
ଗାଡ଼ିର ଲୋକେସନ କୋଉଠି ରହୁଛି, GPS location ଦେଖିପାରିବେ। ପ୍ଲସ୍ ଆପଣଙ୍କର ଯାହା ସର୍ଭିସ ରହୁଛି, ଆପଣ ଇଜିଲି ଘରେ ବସିକି ମୋବାଇଲରେ ଆପଣ ସର୍ଭିସ ଟିକେଟ୍ ରେଜ୍ କରିକି ଆପଣ ସର୍ଭିସ ମଧ୍ୟ ଗାଡ଼ିର କରେଇ ପାରିବେ।
ଦେଖିବା ପାଇଁ ହେଲେ
ପ୍ଲସ୍ ଆପଣଙ୍କ ଗାଡ଼ିରେ ରେଫର ଆଣ୍ଡ ଏର୍ନ ଅଛି, ଆପଣ କାହାକୁ ରେଫର କଲେ କମ୍ପାନୀ ତା ପାଇଁ ମଧ୍ୟ ରିୱାର୍ଡସ୍ କିଛି ରଖୁଛି।
ଗାଡ଼ି ଦେଖିବା ପାଇଁ ସେମ୍, ଖାଲି ସେଟାର ଆଗରେ ଡିସ୍କ ଆସିବ ନା ଡିସ୍କ ନାହିଁ।
ତ ସବୁ ଜିନିଷ ଆପଣ କମ୍ପାନୀ ଆପ୍ରୁ ଆପଣ ଦେଖିପାରିବେ।
10,000।
ନାଇଁ, ଆପ୍ରେ ଯେ ଏଇଟା ନନ୍ ପ୍ରୋ ମଡ଼େଲ୍ ପାଇଁ ବି ମାନେ ଉଲ୍ଲେଖ ଯୋଗ୍ୟ କି?
ହଁ, ଆପଣଙ୍କର ସବୁ ମଡେଲ, ଯୋଉ ବି ମଡେଲ କିଣିଲେ ଆପଣଙ୍କର କମ୍ପାନୀ ଆପ୍ ରହିବ, ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣ ଲଗ୍ଇନ୍ କରିକି ସେଟାକୁ ଦେଖିପାରିବେ।
ମାନେ ବ୍ୟାଟେରୀ ପରସେଣ୍ଟେଜ ଯାହା ବି ଦେଖିପାରିବେ।
ହଁ, ରେଫର କଲେ ଆପଣଙ୍କୁ କମ୍ପାନୀ ଆଗ 2000 ରଖୁଥିଲା, ଏବେ 1000 ରଖିଛି ରିୱାର୍ଡ ଆମାଉଣ୍ଟ।
3 କିଲୋ 3 କିଲୋ ୱାଟ 15,000 ସବସିଡି, 4 କିଲୋ ୱାଟ।
ହେଲେ ଏବେ ଏଇ ଓଲା ସ୍କୁଟରକୁ ଯଦି ଆମେ କନେକ୍ଟ କରିବା, ଆର ପ୍ରେସର କେତେ ଅଛି, ଚାର୍ଜ କେତେ ଅଛି ଦେଖିପାରିବା ଚାହିଁରେ ମୋବାଇଲ ମାଧ୍ୟମରେ?
ହଁ, ଆପଣ ଦେଖିପାରିବେ।
ନନ୍ ପ୍ରୋ ମଡ଼େଲ୍ ବି ଦେଖିପାରିବେ।
ହଁ, ପ୍ରୋ ମଡେଲ ଦେଖିପାରିବେ।
ଆପ୍ଲାଏ କଲେ
ସେମ୍ ଏଇ ଟାଇପ୍ର ଆସିବ ଅପଡେଟ୍ ହେଲା ପରେ। ଏଇଟା ହେଉଛି ଆପଣଙ୍କର ଦେଖାଉଛି ଓଲା ସ୍କୁଟର, ଯୋଉଟାକି ଆପଣ ଏଇଠି ଆପଣ କେତେ ପରସେଣ୍ଟ ଚାର୍ଜ ଅଛି, କୋଉ ମୋଡରେ କେତେ କିଲୋମିଟର ଯାଇପାରିବେ, ଆପଣ ଘରେ ବସି ଦେଖିପାରିବେ।
ତାର ବୁକିଂ ରଖିଲା କେବଳ ଡାଉନଲୋଡ କରିକି ତାର ଯାହା ନୂଆ କେବ୍
ତ ବର୍ତ୍ତମାନ 99% ପରସେଣ୍ଟେଜ ଦେଖାଉଛି ଆପ୍ଲିକେସନରେ।
ଏଇଠି
ଆଉ କେତେ?
126, ଯୋଉଟାକି ଆମର ଏବେ ବ୍ରେକ୍ ବାଇ ୱାୟାର ଟେକ୍ନୋଲୋଜି ରହୁଛି, ଯୋଉଟାକି ଆପଣ ଆଡ୍ କଲା ପରେ ଆଉ ଗୋଟେ 15ରୁ 20% ଆପଣଙ୍କ ରେଞ୍ଜ ବଢ଼ିଯିବ। ଏଇଟା ଆପଣଙ୍କର ରେଫର ଆଣ୍ଡ ଏର୍ନ ରହୁଛି, ଆପଣ ଏସୋ ସର୍ଭିସ ପରଚେସ୍ କରିପାରିବେ। ଓଲା କେୟାର ପ୍ଲସ୍ ଯୋଉଟା ରୋଡ ସାଇଡ୍ ଆସିଷ୍ଟାନ୍ସ ରହୁଛି, ସେଇଟା ଆପଣ ନେଇପାରିବେ। ପ୍ଲସ୍ ଏଇଟା ସ୍କୁଟି ମଡେଲ ରହୁଛି, ଏଇଥିରେ ଆପଣଙ୍କର ଗାଡ଼ି ନମ୍ବର ରହୁଛି।
ସାଇଡକୁ ଯାଇକି ଆଉ ଅସୁବିଧା
ଏଇଟା ମୁଁ କହୁଛି ବ୍ରେକ୍ ବାଇ ୱାୟାର ଟେକ୍ନୋଲୋଜି, ଯୋଉଟାକି ଆପଣ ଆଡ୍ କଲେ।
ଏଇଟା କ'ଣ ଚାର୍ଜ ପଡ଼ିବ ନା ହେଇପାରିବ?
ନାଇଁ, ଏଇଟା ସବୁ ଆମର ଫ୍ରି ରହୁଛି।
ଏଇଟା ଆପଣ ବ୍ରେକ୍ ବାଇ ୱାୟାର ହାଇ କଲା ପରେ ଆପଣଙ୍କର ଅଟୋମେଟିକ୍ ରେଞ୍ଜ ସେଟ୍ ହେବ। ତ ଏଇଠି ଦେଖନ୍ତୁ, 98ରୁ ଏବେ 126% ଅଛି। ଏଇଟା ଅଟୋମେଟିକ୍ ବଢ଼ିଯିବ ରେଞ୍ଜଟା।
ଏଇଟା କନେକ୍ଟ ହେଇଯାଇଛି ମୋବାଇଲ?
ହଁ, ମୋବାଇଲ ସହିତ କନେକ୍ଟ ହେଇଯାଇଛି। ଏଇଠୁ ଆପଣ ସର୍ଭିସ୍ ମଧ୍ୟ ଟିକେଟ୍ ରେଜ୍ କରିପାରିବେ। ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ରହିବ, ଆପଣ ଏଇଠି ଇଜିଲି କରିପାରିବେ, ଯେଉଁଟା ଓଲାର ହାଇପର ସର୍ଭିସ୍ ରହୁଛି। ଏମର୍ଜେନ୍ସି ଆସିଷ୍ଟାନ୍ସ ପାଇଁ ମଧ୍ୟ ରହୁଛି।
ଏଆଇ ଜମାନା ପରା, ଏଆଇ ଗୁଗଲରେ ଯାହା ବି ଦେଇପାରିବ।
ୟାର ଆପଣଙ୍କର ଯେଉଁଟା ଫାଷ୍ଟ ସର୍ଭିସ୍ ରହିବ, ଆପଣଙ୍କୁ 5000 କିଲୋମିଟର୍ସ ନହେଲେ 6 ମାସ ଭିତରେ କରିପାରିବେ। ନେକ୍ସଟ ଆସିବ 10,000 କିଲୋମିଟର ନହେଲେ ୱାନ୍ ଇୟର୍। ତାପରେ 20,000 2 years, 30,000 3 year, 40,000 4 years। ପାଞ୍ଚଟା ପେଡ୍ ସର୍ଭିସ୍। ପେଡ୍ ସର୍ଭିସ୍ ଆପଣ ବର୍ଷକୁ ଯଦି 10,000 କିଲୋମିଟର ଚଲାଉଛନ୍ତି, ତାହେଲେ ଥରେ ପେଡ୍ ସର୍ଭିସ୍ କରିବେ, ରୁଟିନ୍ ଚେକଅପ୍।
ଚାଲୁ, ଷ୍ଟାର୍ଟ। ତ ଭାଇ ଏବେ ଆମର ଗେଟଅପ୍ ନେଇଯାଇଛନ୍ତି, ଚଷମା ପିନ୍ଧିକିରି ପୁରା ରେଡ଼ି। ଭାଇ ଆମର ଗେଟଅପ୍ ନେଇଯାଇଛନ୍ତି, ଚଷମା ପିନ୍ଧିକିରି ପୁରା ରେଡ଼ି। ତ ବର୍ତ୍ତମାନ ଓଲା ସ୍କୁଟର ମାନେ ସ୍କୁଟି କାଢ଼ିବେ ଧୀରେ ଧୀରେ, ଏକ୍ସାଇଟମେଣ୍ଟରେ ଗଡ଼େଇ ଦିଅ ନା। ହଁ, ଆରାମସେ। ତ ଭାଇ ଏବେ ତାଙ୍କର ସ୍କୁଟି ନେବେ, ମୁଁ ମୋର ବାଇକ୍ ନେଇକି ଯିବି। ଏ ରହିଲା ବାଇକ୍। କେମିତି ଲାଗୁଛି? A1। ଚାଲ, ମାଡ଼ି ଚାଲ ହେଲା।
ହେଲେ ଗାଡ଼ି ତ କିଣା ହେଲା, ଗାଡ଼ି ପାଇଁ କିଛି ଏସେସରିଜ୍ ଲାଗିବ, ଯେଉଁଟାକି ସ୍କ୍ରିନ୍ରେ ଏଇଟା ଲାଗିଛି ଜରିଟା, ଏଇଟା କାଢ଼ିକିରି ଗୋଟେ ସ୍କ୍ରିନ୍ ଗାର୍ଡ଼ ପଡ଼ିବ, କଭର୍ ପଡ଼ିବ ଆଉ ସାଇଡ଼୍ରେ ଲେଗ୍ ଗାର୍ଡ଼ ପଡ଼ିବ। ଏଇଟା ହେଉଛି ସୁରଜ ଓଲା, ଯେଉଁଟାକି TVS ସୋରୁମ୍ରୁ ସିଧା ଆସିଲା ବଙ୍ଗାଳୀ ସାହି। ବଙ୍ଗାଳୀ ସାହି ଏଠି ଯେଉଁ ମାର୍କେଟରେ ଅଛି, ଏଇଟା ଅଛି। ଭାଇ ବସି ଆମର। ଏଇଟା ଆମର ବାହାରିଛି, କ'ଣ କ'ଣ ସାମାନ ବାହାରିଛି ଦେଖ। ଏଇଟା କ'ଣଟା ଭାଇନା? ମେଟା। ସେଇଟା ଆଗର ନା ଫ୍ରଣ୍ଟର ବଡ଼ିଗାର୍ଡ଼ର? ଏଇଟା ପଛ ସାଇଡ଼୍ର, ପଛର ବଡ଼ିଗାର୍ଡ଼ଟା। ଏଇଟା ରହିଲା ଚାର୍ଜିଂ କେପ୍ଟା। ଆଗେ ଦେବାର ଓଲା ଏବେ ଦେଉନି ନାଇଁ, ଫାଷ୍ଟ ଫାଷ୍ଟ ଦେବାର। ଏଇଟା ରହିଲା ଗ୍ଲାସ୍ ଗାର୍ଡ଼ଟା ସ୍କ୍ରିନ୍ର। ଏଇଟା ହେଉଛି ସିଟ୍ କଭର୍। ଏତିକି ଆମକୁ ପଡ଼ିଯାଇଛି 2800 ଟଙ୍କା। ଆକ୍ଚୁଆଲି 3000 ଟଙ୍କା, ତ ଭାଇ ଆମକୁ ଡିସକାଉଣ୍ଟ ଲଗେଇଲେ 2800ରେ ଲାଗିବ। ଆଉ ଆପଣ ବି ଆସିଲେ ଏଇଠି ଆସନ୍ତୁ, ଲଗାନ୍ତୁ। ଓଲାର ସବୁ କିଛି ଅଛି। ଏଇଟା ବେଲ୍ଟ ଫେଲ୍ଟ ଅଛି। ଏଇଟା ଇଭିର, ଏଇଟା ସେକେଣ୍ଡ ଜେନେରେସନ୍ ନା ଯେଉଁ ବେଲ୍ଟଟା ନା first generation?
Second generation.
Second generation. ଆଉ ଏଇଟା କିଛି ରହୁଛି ଡବଲ ଷ୍ଟାଣ୍ଡ। ଡବଲ ଷ୍ଟାଣ୍ଡ କେତେ ପଡ଼ୁଛି?
ଡବଲ ଷ୍ଟାଣ୍ଡ ଆପଣଙ୍କୁ ପଡ଼ିବ 900।
ଆଉ 900 ଟଙ୍କା। ଏଇଟା?
ଏଇଟା 700।
700।
କ'ଣଟା?
ଏଇଟା ୱାଇଜରଟା, ଆଗର ୱାଇଜରଟା। ଏସେସରିଜ୍ ଅଛି। ଆଉ ଏଇଟା ଓଲାର ସର୍ଭିସ୍ ବି ହେଉଛି ନା ଭାଇ?
ହଁ।
Brake pad?
ହଁ, ବ୍ରେକ୍ ପ୍ୟାଡ୍ ଅଛି।
ଏଇଟା କେତେ କେମିତି ଆସୁଛି ଚେଞ୍ଜ କଲେ?
ଏଇଟା ଫିଟିଂ ଚାର୍ଜେସ୍ 400।
400। ସିଙ୍ଗଲ ନା ଡବଲ ଏଇଟା?
ସିଙ୍ଗଲ।
ସିଙ୍ଗଲ ମତଲବ ଫ୍ରଣ୍ଟଟା। ଏଇଟା ଡିସ୍ର ନା? ହଁ। ତ ସବୁ କିଛି ଅଛି ଏଇଠି, ସାମାନ ଅଛି ଆଉ ସର୍ଭିସ୍ ହେଇପାରିବ। ତମେ ଆଣିଲେ ଏଇଠି ଆଣିବ ହେଲା। ହଁ। ଫାଇନାଲି ଗାଡ଼ି ଲୁକ୍ ଏ ଟାଇପ୍ର ଦେଖାଯାଉଛି।